ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଆର ପୃଷ୍ଠଭୂମିକୁ ଆମେ ଯିବା ଦରକାର। ଇନିସିଆଲି ଯେତେବେଳେ 2012ରେ ପ୍ରୋଜେକ୍ଟ ହେଇଥିଲା, ସେ ପ୍ରୋଜେକ୍ଟରେ ପ୍ରଥମେ ଯୋଉ ଟେକ୍ନିକାଲ କମିଟି ଥିଲା, ଟେକ୍ନିକାଲ କମିଟି ପଣ୍ଡା ଇନଫ୍ରାକୁ କ୍ୟାନସଲ କରିଥିଲା। ପଣ୍ଡା ଇନଫ୍ରା ତାପରେ ଗଲା ହାଇକୋର୍ଟକୁ। ହାଇକୋର୍ଟ ଡାଇରେକ୍ସନ ଦେଲା। ତାର ପ୍ରୋବ୍ଲେମ କଣ ଥିଲା ନା, ସେ ଦେଖେଇଥିଲା ଯେ ମୁଁ ଡାକ୍ତରଖାନାର ଛାତା ପକେଇଛି। ଟେକ୍ନିକାଲ କମିଟି କହିଲା ଡାକ୍ତରଖାନା ଛାତ ଆଉ ବ୍ରିଜର ଛାତ ସମାନ ନୁହଁ। ଟେକ୍ନିକାଲ କମିଟି କାଟିଲା। ହାଇକୋର୍ଟକୁ ଗଲେ, ହାଇକୋର୍ଟ କହିଲେ ଯେ ଲ ଡିପାର୍ଟମେଣ୍ଟ ୟା ଉପରେ ଦବ, ନିର୍ଣ୍ଣୟ ନବ। ସେତେବେଳେ ଲ ମନ୍ତ୍ରୀ କିଏ ଥିଲେ, ମୁଁ ନାଁ ନେବାକୁ ଚାହେଁନି, ଆପଣ ଜାଣିଛନ୍ତି କଣ ପରିସ୍ଥିତି ଥିଲା ଲ ବିଭାଗ ପାଖରେ। ସେ ଟେକ୍ନିକାଲ କମିଟି କଥା ଯେତେବେଳେ ହାଇକୋର୍ଟକୁ ଗଲା, ହାଇକୋର୍ଟ ସିଧା କହିଲା ଯେ ଲ ଡିପାର୍ଟମେଣ୍ଟ ଉପରେ ନିର୍ଣ୍ଣୟ ଦବ। କଣ ପାଇଁ ହାଇକୋର୍ଟ ଲ ଡିପାର୍ଟମେଣ୍ଟ ତାଙ୍କୁ କାମ କରିବା ପାଇଁ ଅନୁମତି ଦେଲା, ଯାହାଙ୍କ ପାଖରେ ଏକ୍ସପିରିଏନ୍ସ ନଥିଲା କୌଣସି ବ୍ରିଜ କରିବାର? ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି। ଏବଂ ଦ୍ୱିତୀୟ ବିଷୟକୁ ଆମେ ଯିବା। ଦ୍ୱିତୀୟ ହଉଛି 20 କୋଟି ଟଙ୍କାର ସେ ପ୍ରୋଜେକ୍ଟ ଥିଲା, 2012ରେ ଆରମ୍ଭ ହେଇକରି 2014ରେ ସରିବ। ତାର ପଏଣ୍ଟ ଥିଲା ସେଟା ଏଲ୍ ସେପ୍ରେ ଯିବ, ଶହୀଦ ନଗରରୁ ଆରମ୍ଭ ହବ, କଟକ ରୋଡ ଯିବ, ଆପଣଙ୍କର କଟକ ଆଡକୁ ଯିବ। ତାକୁ ଟି ସେପ୍ କଲେ। ଟି ସେପ୍ ଆପଣ କଣ ପାଇଁ କଲେ, କାହିଁକି କଲେ, କାହାର ଅନୁମତି ନେଇକରି କଲେ? ସ୍ଥାନୀୟ ଲୋକମାନେ ମଧ୍ୟ ସେପଟରେ ସେ ସମୟରେ ବିରୋଧ କରିଥିଲେ ଯେ ଏଇଟା ସେପଟରୁ ଏପଟକୁ ଠିକ ଅଛି, ଆପଣ ଯଦି ଏପଟକୁ ନେବେ, କଟକ ଆଡକୁ, ପୁରୀ ଆଡକୁ ନେବେ, ତାହେଲେ ଅସୁବିଧା ହବ। କାହା କଥାରେ କରାଗଲା? 44 ଲକ୍ଷ 44 କୋଟି ଟଙ୍କା, 20 କୋଟି ଟଙ୍କାକୁ 44 କୋଟି ଟଙ୍କାରେ ପହଞ୍ଚାଗଲା। ଯଦି ଏ ପୁରା ପ୍ରକରଣକୁ ଆପଣ ଦେଖିବେ, ଲୋକଙ୍କର ଜନଶୁଣାଣି କରାଯାଇନି, ଲୋକମାନେ ମଧ୍ୟ ଲେଖିକିରି ସେତେବେଳେ ଦେଇଛନ୍ତି। ଏଠି ଜଟଣୀର କଥାକୁ ଆପଣ ଆସନ୍ତୁ। ଜଟଣୀରେ 20 ଫୁଟ ତଳକୁ ଖୋଳିବା କଥା, କେତେ ଫୁଟ ଖୋଳିଛନ୍ତି? କଣ ତା ଉପରେ କଣ ନିର୍ଣ୍ଣୟ ନିଆଗଲା? ତେଣୁ ଆକୁ ଯଦି ଆପଣ
ଏତେ ହୋମୱାର୍କ ଆପଣ କରିଛନ୍ତି, ଏଇ ହୋମୱାର୍କ କରିକି ଯଦି ସରକାରଙ୍କ ଉପରେ ଆପଣ ଚାପ ପକେଇଥାନ୍ତେ, 2000 ଯୋଉ ଘଟଣା ଘଟିଲା ସେପ୍ଟେମ୍ବର ମାସରେ 8 ମାସ ତଳେ, ଏହି ଘଟଣା ପରେ ନିରନ୍ତର ଯଦି ଦାବି କରିଥାନ୍ତେ, ସରକାର ଆଜି ଚାପରେ ଥାନ୍ତେ, ହୁଏତ ଏ ଶ୍ରମିକଙ୍କ ମୃତ୍ୟୁ ବି ଘଟିନଥାନ୍ତା।
ଦେଖନ୍ତୁ, ଆମେ ଚାପ ପକେଇଲୁ ବୋଲି 12/12/2017ରେ
କେତେ ଥର ଆପଣ ଯାଇକିରି ବମିଖାଲ ଓଭର ବ୍ରିଜରେ ସରକାରଙ୍କୁ ଘେରିଛନ୍ତି।
ସରକାର ବାଧ୍ୟ ହେଲେ ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ। 12/12/2017ରେ ବ୍ଲାକ୍ ଲିଷ୍ଟେଡ କଲା ପରେ ସରକାରଙ୍କର କଣ ମଧୁଚନ୍ଦ୍ରିକା ଥିଲା, ପୁଣି ଆଉଥରେ କାହିଁକି ୱାର୍କ ଅର୍ଡର ଦେଲେ?
ଆପଣ ତାକୁ ଖୋଜି ପାରିଲେନି। ବିରୋଧୀ।